ଜୟ ଜଗନ୍ନାଥ। ଆପଣ କେମିତି ସବୁ ଖୁସିରେ ଅଛନ୍ତି ତ? ସଦାବେଳେ ସେମିତି ଖୁସିରେ ରୁହନ୍ତୁ। ଲାଇଫ୍ ଯେତେ ଯାଏଁ ଅଛି ମାନେ ସେତେ ଏନ୍ଜୟ କରନ୍ତୁ। ସୋ ମୁଁ ରାହୁଲ, ଆଉ ମୁଁ ତ ସଦାବେଳେ ମାନେ କିଛି ନା କିଛି ଗୋଟେ ଶିଖେଇ ଯାଉଛି। ସୋ ଏବେ ବି କିଛି ଗୋଟେ ଶିଖେଇବି। ଆପଣ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି ନା, ସୋ ମୋତେ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଏମିତି ତୁମକୁ ଗୋଟେ ଜାଗାକୁ ନେଇକି ଛାଡ଼ିଦେବି ନା, ସୋ ଲାଇଫ୍ରେ ତୁମେ ପୁରାପୁରି ହାପି ରହିବ ହେଲା କି। ସୋ ସେମିତି କାନି ସୋ ମୋତେ ସଦାବେଳେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସପୋର୍ଟ ଦିଅନ୍ତୁ ହେଲା। ସପୋର୍ଟ ଦିଅନ୍ତୁ, ତୁମକୁ ବି ଏମିତି ଗୋଟେ ଜାଗାକୁ ନେଇଯିବି। ସୋ ମୁଁ ବି କିଛି, ମୁଁ ତ ଯେତେବେଳେ ଯାହା କହୁଛି ସବୁ ଭଲ ହିଁ କହୁଛି। ତ ତୁମେ ତ ଭିଡ଼ିଓ ଯଦି ଫୁଲ୍ ଦେଖୁଥିବ, ତାହେଲେ ଜାଣିବ ମୁଁ କେମିତି କ'ଣ କହୁଛି, କି ମାନେ କିଛି ଖରାପ କହୁଛି କି କିଛି ଭଲ କହୁଛି, ସବୁ କିଛି ଜାଣିଯିବ। ସୋ ଆଉ କିଛି କଥା କହିବିନି। ସୋ ଡାଇରେକ୍ଟ ଚାଲନ୍ତୁ ଭିଡ଼ିଓ ଆଡ଼ିକି ବଢ଼ିବା। ସୋ ଆମ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ ହେଲା କି। ସୋ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି କି ଭିଡ଼ିଓଟା କେଉଁ ଟପିକ୍ରେ ହେଉଛି, ମାନେ କେଉଁ କଣ୍ଟେଣ୍ଟ ନେଇକି ହେଉଛି। ସୋ ମା ବାପାଙ୍କ ଆଉ ମାନେ ଲଭ୍ର ଏଇ କଣ୍ଟେଣ୍ଟଟି ବନଉଛି। ସୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ତାପରେ ସବୁ କିଛି ବୁଝିପାରିବେ ହେଲା ତ। ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଲାଷ୍ଟରେ କ'ଣ ମାନେ ଯଦି ମୋ ତରଫରୁ ମୁଁ ଯଦି କିଛି ଗୋଟେ ଭୁଲ ଭାଲ କରିଦେଇଛି ନା, ସୋ ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ଆଣ୍ଡ ତାପରେ ନେକ୍ସଟ ଟାଇମ୍କୁ ମାନେ ମୁଁ ସଠିକ୍ ତରିକାରେ, ମାନେ ଖାସ କରି ଝିଅ ହଉ କି ସେ ପୁଅ ହଉ, ମାନେ ଘରେ କହିବା ପାଇଁ ଡରୁଛନ୍ତି। ମାନେ କାହିଁକି ଡରୁଛନ୍ତି, ସୋ ମୁଁ ବି କିଛି ମାନେ ସେ କିଛି ବୁଝିପାରୁନି। ସୋ ବାପା ତମର ନା ଭାଇ ତମର, ସବୁ ତ ତମର, ତମେ ତ କେହି ପର ନୁହଁ ନା। ତ ସେମାନେ କହିଥିଲେ କ'ଣ ବା ଅସୁବିଧା ହେଇଛି ମୋତେ କୁହ ତ? ସେମାନେ ତୁମକୁ ପିଟିବେ ନା ମାରିବେ ନା କ'ଣ? ମୁଁ ମାନୁଛି ସେମିତି ଅଛନ୍ତି, ମାନେ ବାପା ଅଛନ୍ତି, ସୋ ସେମାନେ କିଛି ବୁଝିପାରନ୍ତି ନା। ସୋ ଝିଅର କ'ଣ ଖୁସି କ'ଣ, ପୁଅର ଖୁସି କ'ଣ, ସେମାନେ କିଛି ବୁଝିପାରନ୍ତିନି। ସୋ ସେଥିଲାଗି ସେମାନେ ଗାଳି କରନ୍ତି, ଏମିତି କରନ୍ତି, ସେମିତି କରନ୍ତି ହେଲା। ତ ସେଇ ମାନେ ଟିକେ ହେଲା, ସୋ ସେମାନଙ୍କୁ ତୁମେ ଯେଉଁଟା ଭଲ ପାଉଛ ନା, ତ ସେଇଟା ତାଙ୍କୁ କ'ଣ ନା ଖରାପ ଲାଗେ ହେଲା। ସେମିତି କାନି ତ ସେଥିଲାଗି ସେମାନେ ତୁମକୁ କୁହନ୍ତି, କାହିଁକିନା ବାପା ତୁମ ଭଲ ପାଇବା କ'ଣ, ତୁମ ଖୁସି କ'ଣ ବୁଝିପାରନ୍ତିନି। ତ ଖାସ କରି ମୋ ବାପାଙ୍କ ପାଇଁ କହୁଛି କିଛି ହେଲା। ସୋ ତୁମକୁ ଯଦି ଖରାପ ଲାଗେ ସେଥିଲାଗି ସରି ତୁମକୁ କହୁଛି ଏଥିପାଇଁ। ମାନେ ଦେଖ, ମାନେ ଝିଅ, ମାନେ ତୁମ ଝିଅ ହଉ କି ତୁମ ପୁଅ ହଉ ହେଲା, ତ ତୁମେ ତାକୁ ଛୋଟରୁ ବଡ଼ କରିଛ, ବୁଝିଲ ତ? ତୁମେ ତାକୁ ଛୋଟରୁ ବଡ଼ କରିଛ, ତାମାନେ ଏଇଆ ନୁହେଁ କି ତାଙ୍କର ମାନେ ସବୁ ତ ବାପା ମା ହେଇଛ, ମାନେ ହେଇଛ, ମୁଁ ତ ମନା କରୁନି। ମାନେ ବାପା ମା ହେଇଛ, ମାନେ ଝିଅର ସୁବିଧା କ'ଣ, ଅସୁବିଧା କ'ଣ, ଦୁଃଖ କ'ଣ, ସୁଖ କ'ଣ, ସବୁ ତ ବୁଝିବ ନା, ମୁଁ ବି ଜାଣିଛି। ସୋ ମାନେ ଝିଅର ଖୁସିଟାକୁ, ମାନେ ଝିଅର ଖୁସିକୁ ପୁଅର ଖୁସିକୁ କେହି କାହିଁ ଦେଖୁନା? ସେମାନେ ତମେ ତାକୁ ଥରେ ସେ ଝିଅକୁ ପଚାରିକି ଦେଖୁଛ, ମାନେ ସେ ଯାହାକୁ ଭଲ ପାଉଛି, ସେ କେମିତି, ସେ ମାନେ ସେ ଯାହାକୁ ଭଲ ପାଉଛି ସେ ତାକୁ କେତେ ଖୁସିରେ ରଖିବ କି ନ ରଖିବ, ସେଟା ତୁମ କିଛି କେୟାର ନୁହଁ ହେଲା କି। ତ ତୁମେ ମାନେ ଦୁଃଖର ସୁଖର ତୁମ ସାଥ ଦେବା କଥା ସେତିକି ଦେବ ହେଲା। ସୋ ଲାଇଫ୍ର ଦୁଃଖ ଅଛି, ସୁଖ ଅଛି। ସୋ ସଂସାର କରିବା ତ ମାନେ ସେଇଟା ତ କ'ଣ, ଦୁଃଖ ବି ରହିବ, ସୁଖ ବି ରହିବ, ଦୁଇଟା ମିଶିକି ରହିବ ହେଲା। ତାମାନେ ଏଇଆ ନୁହଁ କି ସୋ ସିଏ ମାନେ ଆମ ଝିଅ ଯାଇଥିଲେ ସେତିକି ଆମେ ମାନେ କ'ଣ ଦୁଃଖରେ ରହିଥାନ୍ତା, ସୋ ଆମେ ତାକୁ ବାହାଘର କରିମୁ, ମାନେ ଆମେ ଆମ ହିସାବରେ ଆମେ ପିଲା ଖୋଜିମୁ, ସୋ ଆମେ ତାକୁ ମାନେ କ'ଣ ବାହାଘର କରିମୁ ତ। ସୋ ଆମେ ତାକୁ ବାହାଘର କଲେ ମାନେ ସେ କ'ଣ ନା ଖୁସିରେ ରହିବ। ସୋ ସେମିତି କିଛି ନୁହେଁ ହେଲା। ତ ତା ଲାଇଫ୍ର ମାନେ କ'ଣ ଖୁସି ଲେଖା ହେଇଥିବ ତ ସେ ଖୁସିରେ ହିଁ ରହିବ, ସୋ ଦୁଃଖ ଲେଖା ହେଇଥିବ ସେ ଦୁଃଖରେ ହିଁ ରହିବ ହେଲା। ସୋ ସେଇଟା ତୁମ ସହିତ କିଛି ମାନେ ଡିଫରେନ୍ସ କରେନି ହେଲା। ତାଙ୍କ ଲାଇଫ୍ର ମାନେ ଯାହା ହେବାର ଥିବ ସେଇଟା ହେବ, ଆଣ୍ଡ ତମ ଲାଇଫ୍ର ଯେଉଁଟା ହେବାର ଥିବ ସେଇଟା ହିଁ ହେବ ହେଲା। ସୋ ସେଥିଲାଗି କହୁଛି, ମାନେ ଯଦି କିଛି ଗୋଟେ ମାନେ ନିଜ ଝିଅ ପ୍ରତି ହଉ କି କିଛି ମାନେ ନିଜ ପୁଅ ପ୍ରତି ହଉ, କିଛି ଯଦି ଗୋଟେ ଡିସିସନ୍ ନେବା ପୂର୍ବରୁ ତୁମ ଝିଅଙ୍କର ହଉ କି ତୁମ ପୁଅଙ୍କର ହଉ, ମାନେ ଠିକ୍ ଛୋଟ ଗୋଟେ ହେଲା ପରମିସନ୍ଟେ ମାଗିଦେବ ନାହିଁ। ସୋ ତୁ ତ ତାଙ୍କ ବାହାଘର କରୁଛୁ, ତୁ ମାନେ କେମିତି ମାନେ ଖୁସି ଅଛୁ କି ମାନେ ଦୁଃଖ ଅଛୁ, ସେ ତୁମେ ଯଦି ସେଇଟା କହିଦେବ ନା, ସେ ଝିଅର ହଉ କି ସେ ପୁଅର ହଉ, ସେ ମନ ଭିତରେ ସେ ଯାହା ବି ଲୁଚେଇକି ରଖିଥିବ ହେଲା, ସୋ ଯାହାକୁ ସେ ଭଲ ପାଉଥିବ, ଯାହାକୁ ମାନେ ସେ ଲାଇଫ୍ ପାର୍ଟନର ଭଳିଆ କରିବ ବୋଲି ଆଗକୁ ଭାବିଥିବ ନା, ତ ସେଇଟା ମାନେ ସେ ଖୋଲି କହିଦେବ, କାହିଁକିନା ସେ ଜାଣିବ ନା ମୋ ବାପାର ମୋତେ ସାହସ ମିଳୁଛି ହେଲା। ସୋ ତୁମେ ତାକୁ ମାନେ ଯେତେ ଡରେଇକି ରଖିବ ନା, ସେ ଥାନାର ରହିଲା ଭଳିଆ ତାକୁ ଲାଗିବ ହେଲା। ତ ସେଥିଲାଗି କହୁଛି, ମାନେ ନିଜ ଝିଅକୁ ତୁମେ ମାନେ ନିଜ ଝିଅକୁ ନିଜ ଫ୍ରେଣ୍ଡ ଟାଇପ୍ର ଦେଖିବ। ସୋ ତାପରେ ଯାଇକି ତା ମନ କଥା ସବୁ ବୁଝିପାର, ତା ସୁଖ ଦୁଃଖ ସବୁ କିଛି ବୁଝିପାର, ତା ଲାଇଫ୍ର କ'ଣ ହେଉଛି କ'ଣ ନାହିଁ ସେ ସବୁ ତୁମକୁ ହେଲା। ମାନେ କିଛି ବି ଆଉ ସେ ଝିଅ କ'ଣ ସେ ପୁଅ କ'ଣ, ମାନେ ତା ଲାଇଫ୍ର କିଛି ବି ହେଲା, ମାନେ ସେ କିଛି ଭାବିବନି, ତ ସବୁ ତୁମକୁ ଖୋଲିକିନି କହିଦେବ। କାହିଁକି ମାନେ ସେ ଜାଣିଛି ନା ମୋ ବାପା ମୋତେ କେତେ ଭଲ ପାଉଛନ୍ତି, ସୋ ଆଗକୁ ମୋର କିଛି ଅସୁବିଧା ହେବାକୁ ଦେବେନି କି ମୁଁ ବି କାହିଁକି ଡରିବି। ସୋ ମୋ ସହିତ ଯାହା ଯାହା ହେଉଛି ସେଇଟା କହିଦେଲେ କି ମାନେ ଆଗକୁ କିଛି ହେବା ପୂର୍ବରୁ କି ମୋ ବାପା ମୋତେ ରଖେଇଦେବେ କି କ'ଣ, ସେ ଖରାପ ରାସ୍ତା କି କ'ଣ, ଏମିତି ସେଇଟା ସେମାନେ ଭାବିବେ ହେଲା। ତ ସେମିତି କାନି ତ ସେଥିଲାଗି କହୁଛି, ନିଜ ଝିଅର ମାନେ ମନ କଥା ଟିକେ ବୁଝ, ସୋ ତୁମ ପୁଅର ମନ କଥା ଟିକେ ବୁଝ। ସବୁ ବୁଝିଲେ ତାପରେ ତାଙ୍କ ଲାଇଫ୍ର ହାପି କ'ଣ ମାନେ ତାଙ୍କ ଲାଇଫ୍ର ଦୁଃଖ କ'ଣ ସବୁ ମାନେ ସବୁ କିଛି ତୁମେ ଜାଣିପାରିବ ହେଲା। ସୋ ସେମାନେ ଆଉ ତାଙ୍କ ମନ ଇଚ୍ଛା କିଛି କାମ କରିବେନି କି ମାନେ ତାଙ୍କ ମନ ଇଚ୍ଛା ସେମାନେ ଆଉ କିଛି କାମ କରିବେନି କି ତୁମକୁ ନ ଜଣେଇକି ମାନେ ଏବେ ଯେଉଁ ପଳେଇ ଯାଇକି ମାନେ ମ୍ୟାରେଜ୍ କରିଦେଉଛନ୍ତି ନା, ତ ସେମିତି ଆଉ କିଛି ମାନେ କରିବେ ନାହିଁ ହେଲା। ସୋ ସେଥିଲାଗି କହୁଛି, ତୁମ ଝିଅ ହଉ କି ତୁମ ପୁଅ ହଉ, ତ ଯେତେ ତୁମେ ମିଳିମିଶି ରହିବ ନା, ସୋ ଲାଇଫ୍ର ସଦାବେଳେ ମାନେ ହାପିରେ ରହିବ ହେଲା। ତ ସଦାବେଳେ ହାପିରେ ହିଁ ରହିବ ହେଲା। ସୋ ସେଥିଲାଗି କହୁଛି, ମାନେ ତୁମ ଲାଇଫ୍ର କିଛି ବି ହେଲା, ମାନେ କିଛି ବି ଯଦି ତୁମ କିଛି ଗୋଟେ ଡିସିସନ୍ ନେଉଛ ନା ତୁମ ଝିଅକୁ ଖାସ୍ କରି ମ୍ୟାରେଜ୍ ପାଇଁ ହେଲା, ସୋ ମ୍ୟାରେଜ୍ ପାଇଁ ତ ତୁମକୁ ଯଦି ମାନେ ତୁମ ଝିଅକୁ ଦେଖୁଛ, ସୋ ଏମିତି ହେଉଛି ସେମିତି ହେଉଛି, ତ ତୁମ ଝିଅକୁ ପଚାରି ଦେଖ ନା, ତା ଖୁସି ସେଇଟା କି ନା ତାକୁ ମାନେ ଆଉ କିଛି କାରଣ ଅଛି। ତ ସେଇଟା ସେ ନିଶ୍ଚୟ ଖୋଲିକି କହିବ ହେଲା। କାହିଁକିନା ସେ ଝିଅ ଖାସ୍ କରି ଡରେ କାହିଁକି ଜାଣିଛ ନା? ମାନେ ତୁମେ ତାକୁ ପିଟିବ, ମାରିବ, ଏମିତି ଏମିତି ପାଇଁ ସେ ହିଁ ଡରେ। ତ ତୁମେ ଯଦି ତାକୁ ଯଦି ସେତିକି ସାହସ ଦେବ ନା, ସେ ନିଶ୍ଚୟ ଖୋଲିକି କହିବ ହେଲା, ବୁଝିଲ ତ? ସୋ ନିଶ୍ଚୟ ସେ ଖୋଲିକି ହିଁ କହିବ, କାହିଁକିନା ସେ ଭାବିବ ମୋ ବାପା ମୋତେ ସପୋର୍ଟ ଦେଉଛନ୍ତି, ସୋ ମୁଁ କହିଦେବା ଟିକେ ଭଲ। କାହିଁକିନା ସେମାନେ ଯଦି ମୋ ଖୁସି ବୁଝିପାରିଲେ ନା, ଯଦି ମୋ ଖୁସି ଯଦି ବୁଝିପାରିଲେ, ସୋ ମୋତେ ହିଁ ସେଇଠି ନେଇ ମ୍ୟାରେଜ୍ କରିବେ। ସୋ ଏମିତିକା ନାହିଁ। ସୋ ଏବେ ଆମ ନେକ୍ସଟ କଥା ହେବ କ'ଣ ନା, ମାନେ ଏ ଯେଉଁ ମାନେ ଲଭ୍ ବିଷୟର କ'ଣ ପୁଅ ଝିଅ ବିଷୟରେ ହେଲେ କି। ସୋ ଏବେ ଯେଉଁମାନେ ପଳେଇ ଯାଇକି ଯେଉଁମାନେ ମ୍ୟାରେଜ୍ କର ନା, ସେଇଟା ଭୁଲ ହେଲା କି, ସେ ପୁରାପୁରି ଭୁଲ। କାହିଁକି ନା ତୁମେ ତ ମ୍ୟାରେଜ୍ ମାନେ ମ୍ୟାରେଜ୍ କରିବ, ମୁଁ ବି ଜାଣିଛି। ସୋ ତୁମେ ତମ ମା ବାପାକୁ ଫାଷ୍ଟ କୁହ, ବାପା କି ମାଆକୁ, ତୁମେ ଯାହାକୁ ମାନେ ବେଶୀ ତ ଏବେ ଯେଉଁ ମୁଁ କହିଲି, ସୋ ଫ୍ରେଣ୍ଡଲି ହିସାବରୁ ଯାହାକୁ ତୁମେ ଦେଖୁଛ, ମାନେ ସବୁ କଥା ଯାହାକୁ ମାନେ ସେୟାର କରୁଛ ନା ଘରର, ସୋ ତାଙ୍କୁ ଫାଷ୍ଟ କୁହ ହେଲା। ସୋ ଏମିତି ସେମିତି ମୁଁ ଗୋଟେ ପିଲାକୁ ଭଲ ପାଉଛି, ସୋ ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ସିଏ ମୋର ସବୁ କିଛି ଖୁସି, ତାଙ୍କ ଘରେ ବି ରାଜି ଅଛି ନା, ଖାଲି ଆମ ଘରେ ଖାଲି ମାନେ କ'ଣ ରାଜି କରିବା ଦରକାର ଏମିତିକା। ସୋ ସେଇଟା କହିଦେଲେ ନା, ତାପରେ ତୁମ ଲାଇଫ୍ର ଆଉ କିଛି ଟେନସନ୍ ନଥିବ। କାହିଁକିନା ତୁମ ମା ବାପା ଯଦି ସେତିକି ବୁଝିବା ଲୋକ ହେଇଥିବେ ନା, ସୋ ନିଶ୍ଚୟ ବୁଝିବେ। ଆଉ ସୋ ସେ ମାନେ କ'ଣ ସେ ଝିଅ ନା ସେ ସରି ମାନେ ସେ ପିଲା ସହିତ ତ ନିଶ୍ଚୟ ସେମାନେ ମ୍ୟାରେଜ୍ ହିଁ କରିବେ ହେଲା। ସେଥିଲାଗି ମୁଁ କହୁଛି, ଖାସ୍ କରି ପିଲାମାନଙ୍କୁ କହୁଛି, ସୋ ଏଇଟା କରନି ହେଲା। କାହିଁକିନା ମୁଁ ଏଇଟାକୁ ଟିକେ ଖାଲି ସାଇଡ଼୍ କରିଦେଉଛି, ଆଉ ଗୋଟେ କଥା ମୁଁ ପଏଣ୍ଟ କଥା କହୁଛି, ଏଇ ପଏଣ୍ଟ କଥାକୁ ମନ ପରେ ଧ୍ୟାନ ଦେଇକି ଶୁଣିବ ହେଲା। ସୋ ଏବେ ଯେଉଁ ଜାତି ଦେଖୁଛନ୍ତି ହେଲା, ବୁଝିଲେ ତ? ଏବେ ଯେଉଁ ଜାତି ଦେଖୁଛନ୍ତି, ସୋ ସେ ଜାତି ଫାତି ଭାଇ ଏବେ କିଛି ନୁହଁ ହେଲା। କ'ଣ ଗୋଟେ ସମ୍ପର୍କ ରହିବା ଦରକାର ଜାତିର ଏଠି। ମାନେ ତମ ଦେହରେ ରକ୍ତ ଅଛି, ସୋ ମୋ ଦେହରେ ବି ରକ୍ତ ଅଛି ହେଲା। ତମ ଦେହରେ ଯାହା ଅଛି ମୋ ଦେହରେ ସେଇଆ ଅଛି ହେଲା। ସୋ ବନ୍ଧୁ ବନ୍ଧୁ ହେଇକି ରହିଲେ ନା, ମାନେ ଫ୍ୟାମିଲି ଯେତେ ଆମର କ'ଣ ଇଣ୍ଡିଆଟା ଗୋଟେ ଫ୍ୟାମିଲି ନା, ଥୋଡ଼ି ନା ପାକିସ୍ତାନୀ ଏମିତି ହେଉଛି। ହଁ ନା, ସେ ପାକିସ୍ତାନର ସେମାନେ ମଣିଷ ନାହିଁ କି ନା ଆମେ ମଣିଷ ନାହିଁ? ମାନେ ସେମାନେ କ'ଣ ନା ଆମ ସହିତ ଟିକେ ଦୁଶ୍ମନୀ କରୁଛନ୍ତି ହେଲା। ସୋ ସେଥିଲାଗି ଏମିତିକା ହେଉଛି। ସୋ ସେଥିଲାଗି କହୁଛି, ମାନେ ଏବେ ମାନେ ଖାସ୍ କରି କ'ଣ ଜାତି ଦେଖିକି କ'ଣ ମିଳିବ ମୋତେ କୁହ? ମାନେ ତମ ଯେତେବେଳେ ମାନେ ମେଡ଼ିକାଲରେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସୋ ବ୍ଲଡ଼ ସର୍ଟ ଥିବ, ତ ସେତେବେଳେ ତମ ଦେହରେ ଯେଉଁ ବ୍ଲଡ଼ ବହୁଛି ନା, ସୋ ମାନେ ତମ ଦେହରେ ଯେଉଁ ବ୍ଲଡ଼ ଅଛି, ସୋ ଆଉ କାହା ଦେହରେ ସେଇ ବ୍ଲଡ଼ ଥିବ। ସୋ ସେ ଟାଇମ୍ରେ ଆଉ କୁଆଡ଼େ ମାନେ ଯଦି ବ୍ଲଡ଼ ନ ମିଳିଲା, ସୋ ତାଙ୍କ ଜାତି ଗୋଟେ ଅଲଗା ହେଇଥିବ, ସୋ ତମ ଜାତି ଗୋଟେ ଅଲଗା ହେଇଥିବ। ତ ତୁମେ କ'ଣ କରିବ? ତମ ମଣିଷ ଜୀବନଟା ମୂଲ୍ୟ ନା ମାନେ ଜାତିଟା ମୂଲ୍ୟ କୁହ? ତ ସେମିତିକା ହେଲା, ମାନେ ମଣିଷ ଜୀବନଟା କେମିତି ମାନେ ସେମାନେ ଖୁସିରେ ରହିବ, ସେଇଟାକୁ ସଦାବେଳେ ଲାଇଫ୍ ସାରା ମାନେ ଭଗବାନ ବଟେଇଛନ୍ତି, ମାନେ ଲାଇଫ୍ର କେମିତି ସଦାବେଳେ ହାପିରେ ରହିବ, ସୋ ସେଇଟା ହିଁ ଦେଖ ହେଲା। ଜାତି ଫାତି ଦେଖିଲେ ନା ମାନେ ଲାଇଫ୍ର କିଛି ବି କରିପାରିବନି ହେଲା। ତ ସେମାନେ ମଣିଷ, ସବୁ ଆମେ ମଣିଷ। ଆମେ ଯଦି ତାଙ୍କ ଦୁଃଖ ଦୁଃଖ ସାଥ ଦେଇଥିବା ନା, ସବୁ ଆମେ ବି ଆମ ଦୁଃଖ ଦୁଃଖ ରହି ଆମ ଦୁଃଖ ସୁଖ ସବୁର ହେଲା, ଆମ ଦୁଃଖ ସୁଖ ସବୁର ହେଲେ କି ସେମାନେ ଆସି ନିଶ୍ଚୟ ସେମାନେ କ'ଣ ଭାବିବେ ନା ଆମକୁ ତ ସେ ମାନେ ଆମ ଜାତି ଦେଖିନଥିଲା, ସେ ସାହାଯ୍ୟ କରିଥିଲା, ସୋ ଆମେ କାହିଁ ଦେଖିବା କୁହ? ସୋ ଆମେ କାହିଁ ଦେଖିବା? ସୋ ଆମେ ବି ତାକୁ ସାହାଯ୍ୟ କରିଦେବା ନା। ସିଏ ବି ତ ଗୋଟେ ମଣିଷ, ମୁଁ ବି ତ ଗୋଟେ ମଣିଷ। ତା ଦେହରେ ଯାହା ଅଛି ମୋ ଦେହରେ ସରି, ତା ଦେହରେ ବ୍ଲଡ଼ ଅଛି, ମୋ ଦେହରେ ବ୍ଲଡ଼ ଅଛି। ତ ସେଇଟା ତ ସମସ୍ତେ ଜାଣିଛନ୍ତି ନା। ତ ସେ ଜାତି କାହିଁ ଦେଖନ୍ତି? ତ ୟା ଟିକେ ପୂର୍ବରୁ ମୁଁ କହୁନଥିଲି କି ମାନେ ନିଜ ଘର ଲୋକ କ'ଣ କନଭିନ୍ସ କର ହେଲା, ମାନେ ତାଙ୍କୁ ଯେତେ ଯାହା ହେଉଛି, ମାନେ ତୁମ ଘର ଲୋକ ଯଦି ଥରେ କହିବ, ମୁଁ ତ ସେମିତି କିଛି କହୁନି, ତୁମେ ତାକୁ ରିକ୍ୱେଷ୍ଟ କର, ନ ମାନିଲେ ଘର ଛାଡ଼ି ପଳାଅ, ସେ ସେମିତି କିଛି ନୁହଁ ହେଲା। ସୋ କହିବ ହେଲା, ତାଙ୍କ ଘର ଲୋକ, ତୁମ ଘର ଲୋକ ଯଦି ବୁଝିବା ସୁଝିବା ହେଇଥିବ ନା, ସୋ ମାନେ ତୁମର ଯଦି ଖୁସି ଚାହୁଁଥିବେ ନା, ସୋ ନିଶ୍ଚୟ ସେମାନେ ତୁମକୁ ସେଠି ମ୍ୟାରେଜ୍ କରିବା ପାଇଁ ଛାଡ଼ିବେ ହେଲା। ସୋ ତୁମ ଘର ଲୋକ ଯଦି ବୁଝିବା ସୁଝିବା ନ ହେଇଥିବ ନା, ସୋ ସେମାନେ କେବେ ବି ରାଜି ହେବେନି ହେଲା। ସୋ ତୁମ ମା ବାପା ଯଦି ତୁମେ ଯଦି ସଦା ଖୁସି ଚାହୁଁଛନ୍ତି ନା, ସୋ ସେମାନେ ସେମାନେ କେବେ ବି ଏମିତି ଭୁଲ କରିବେନି କି ମୋର ଝିଅ ସେଠିକି ଗଲେ ଦୁଃଖ ରହିବ କି ସୁଖ ରହିବ, ସେଟା କିଛି ନୁହେଁ ହେଲା ଭାଇ। ମାନେ ତମ ଲାଇଫ୍ର ହେଲେ କି, ମୁଁ ଖାସ୍ କରି କହୁଛି, ତମ ଲାଇଫ୍ର ନା, ତମ ଉପରବାଲା ଯେଉଁଟା ମାନେ ଲେଖିକି ଦେଇଥିବ ନା, ତ ସେଇଟା ହିଁ ତମ ନିଶ୍ଚୟ ହେବ ହେଲା। ସୋ ଉପରବାଲା କ'ଣ ନା ମାନେ ତମ ପାଖକୁ ଆସି ତମ ପାଖରେ ରହିଲେ ବି, ସୋ ସେଇଟା କେହି ରୋକେଇ ପାରିବେନି ହେଲା। ସୋ ଯେଉଁଟା ଥରେ ଲେଖା ହେଇଯାଇଛି ମାନେ ସେଇଟା ଲେଖା ହେଇଯାଇଛି। ସେଇଟା ଆଉ ଯେତେ ମାନେ କ'ଣ ଆଣିକି ରଜିଲେ ବି ସେଇଟା ଛାଡ଼ିବନି। ସେଇଟା ଉପରୁ ମାନେ ସବୁ ସରିଯାଇଛି, ସବୁ ହିସାବ ଭିତରେ ସବୁ କିଛି ସରିଯାଇଛି ହେଲା। ତ ସେମିତିକାନି। ସୋ ଖାସ୍ କରି ସୋ ସେଇଟା ତୁମ ଘର କୁହ, ମାନେ ତୁମ ଘରେ ଯଦି ବୁଝା ସୁଝା ହେଇଥିବ ନା, ସୋ ନିଶ୍ଚୟ ତୁମ କଥାକୁ ରାଜି ମାନେ କ'ଣ କାଟିବେନି ହେଲା। ସୋ ତୁମ କଥାକୁ ନିଶ୍ଚୟ ସେମାନେ ମାନିବେ। ସୋ ସେମାନେ ତୁମ କଥାକୁ ନିଶ୍ଚୟ ମାନିବେ ଆଣ୍ଡ ତୁମ ସେଇ ଜାଗାରୁ କ'ଣ ବାହାଘର କରିବେ। ଆଉ ରିକ୍ୱେଷ୍ଟ କରୁଛି ଏଇଆ କି ମାନେ କେହି ମାନେ ଘର ଛାଡ଼ି ଯାଅନି ହେଲା। ସୋ ମୁଁ ଖାସ୍ କରି କହୁଛି ହେଲା କି, ସୋ ମୁଁ ତ ଆଜି ମୋ ଲାଇଫ୍ର ମାନେ କାହାକୁ ବି ଡରିନି ହେଲା। ସୋ ମୋ ଲାଇଫ୍ର କିଛି ଗୋଟେ ଅସୁବିଧା ଆସୁ, କିଛି ଯଦି ମୁଁ ଗୋଟେ ଖରାପ କାମ କରିଦେଇଥିବି ନା, ମାନେ କିଛି ବି ଗୋଟେ ଯଦି ଖରାପ କାମ କରିଥିବି କି କେଉଁ ଝିଅକୁ ଲଭ୍ କରିଥିବି କି କେମିତିକା ହେଲା, ସୋ ସାଙ୍ଗେ ସାଙ୍ଗେ ମୁଁ ଘରକୁ କଲ୍ କରେ। ସାଙ୍ଗେ ସାଙ୍ଗେ ମୋ ମା ଯଦି ଉଠନ୍ତି ନା ଫୋନ୍, ତ ସାଙ୍ଗେ ସାଙ୍ଗେ ମୁଁ କହିବି ବାପାକୁ ଦିଅ ହେଲା। ତ ବାପାକୁ ଦେଲେ ମୋ ବାପା କହିବି, ବାପା, ଏମିତି ସେମିତି ହେଇଛି ଆଉ ମୁଁ ଗୋଟେ ଝିଅକୁ ଲଭ୍ କରୁଛି ଆଉ ତାଙ୍କ ଜାତି ଠିକ୍ ନାହିଁ, ଇଏ ଠିକ୍ ନାହିଁ। ତ ସେମାନେ କ'ଣ କୁହନ୍ତି ଜାଣିଛ ତ? ବାପନ ତୋ ଖୁସିଟା ଆମ ପାଇଁ ବଡ଼ ହେଲା। ତ ସେ ଜାତି ଫାତି ଆମେ ସେ କିଛି ଦେଖୁନୁ ହେଲା, ତୋ ଖୁସିଟା ଆମ ପାଇଁ ବଡ଼, ବୁଝିଲ ତ? ସୋ ସେମିତିକାନି। ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଣ୍ଡ ଆଉ ତୁମ ଲାଇଫ୍ର କିଛି ବି କାହାକୁ କିଛି ଡରିବନି ହେଲା। ସୋ ଲାଇଫ୍ର କିଛି ଯଦି ଗୋଟେ କିଛି ବି ହେଲା କି, ସୋ ଲାଇଫ୍ର କିଛି ଯଦି ପ୍ରୋବ୍ଲେମ୍ ଆସେ ନା, ତମ ମାଆଙ୍କୁ କି ବାପାକୁ, ସୋ ତୁମ ଯାହାକୁ ମାନେ କଥାଟା ସେୟାର କରିବ ହେଲା। ସୋ ସେମାନେ ତୁମ ମା ବାପା, ତୁମ ଦୁଃଖ ସୁଖର ମାନେ ନିଶ୍ଚୟ ସେମାନେ ସାଥ ଦେବେ ହେଲା। ସୋ ଛୋଟରୁ ଏଠି ଟିକେ କରୁଛନ୍ତି ସେମାନେ, କ'ଣ ତୁମ ଏତିକି ଆଉ କିଛିଟା ଦୁଃଖ କ'ଣ ସେମାନେ କିଛି ସେୟାର କରିପାରିବେନି? ଆଉ ତୁମେ ତାକୁ କହିକିନା ତୁମ ମନକୁ ହାଲକା କରିପାରିବେନି କୁହ? ସେମିତିକାନି। ସୋ ଭିଡ଼ିଓରେ କିଛି ଯଦି ଗୋଟେ ମିଷ୍ଟେକ୍ ହେଇଛି ନା, ସୋ ନିଶ୍ଚୟ ମୋତେ କମେଣ୍ଟ କରିବ। ନେକ୍ସଟ ଟାଇମ୍ ମୁଁ ରେଡ଼ି କରିକି ଆଣିବି ହେଲା। ସୋ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। दुआ मुझे याद रखना।